ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଓଡି ପିଓର ଫ୍ୟାକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 22 ନଭେମ୍ବର 2025 ଶନିବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 12ଟି ପ୍ରସ୍ତାବକୁ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ରାଜ୍ୟ କ୍ୟାବିନେଟ୍ରେ 9ଟି ବିଭାଗର 12ଟି ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ ପାଇଁ କ୍ୟାବିନେଟ୍ରେ ବାଜିଛି ମୋହର। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରେସମିଟ୍ କରି ସୂଚନା ଦେଇ କହିଛନ୍ତି, ଲଘୁ ଖଣିଜ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଲଘୁ ଖଣିଜ ନିଲାମ ନୁହେଁ, ଲଟେରୀ ହେବ। ସରକାର ଦର ନିର୍ଦ୍ଧାରଣ କରିବେ। ଲଘୁ ଖଣିଜ ଦ୍ରବ୍ୟ କଳାବଜାରୀ ନ ହେବାକୁ ପଦକ୍ଷେପ ନିଆଯାଇଛି। ଟେକ୍ନୋଲୋଜିର ବ୍ୟବହାର କରାଯିବ। ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ପୋଲିସ, ବନ ବିଭାଗ, ଅବକାରୀ ବିଭାଗର ନିଯୁକ୍ତି କରିବ ଏହି ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ, 2 ଜଣ ସଦସ୍ୟ ରହିବେ। ୟୁନିଫର୍ମ ସେବା ଯୋଗାଉଥିବା ଅଧିକାରୀଙ୍କ ନିଯୁକ୍ତି ଏହି ଆୟୋଗ ହିଁ କରିବ। ଅନ୍ୟପଟେ ଶୀତକାଳୀନ ଅଧିବେଶନ ସହ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା ଘନୀଭୂତ ହୋଇପାରେ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲମାନଙ୍କର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ତେବେ ମଲାକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଆଜି ସୁଦ୍ଧା ଲଘୁଚାପର ରୂପ ନେଇପାରେ। ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି କହିଛନ୍ତି ପାଣିପାଗ ବିଭାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, କଂଗ୍ରେସରେ ତେଜିଲା ବିଭୀଷଣ ବିବାଦ, ମୁହଁ ଖୋଲିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୂଆପଡ଼ା ପରାଜୟ ପରେ କଂଗ୍ରେସର ବିବାଦ ତେଜିବାରେ ଲାଗିଛି। ବିଶେଷ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିଭୀଷଣ ମନ୍ତବ୍ୟକୁ ନେଇ ଦଳ ଖପ୍ପା ହୋଇଥିବା ପରି ଲାଗୁଛି। ମହମ୍ମଦ ମୋକିମ ଏନେଇ ଶୃଙ୍ଖଳା କମିଟିର ଦ୍ୱାରସ୍ଥ ହୋଇଥିବା ବେଳେ ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭକ୍ତଙ୍କୁ ଘେରିଛନ୍ତି। ନିରଞ୍ଜନ ପ୍ରଶ୍ନ କରିଛନ୍ତି, ଦଳରେ ଯଦି ବିଭୀଷଣ ଅଛନ୍ତି ତେବେ ରାବଣ କିଏ? ବିଭୀଷଣ ଯଦି ଚିହ୍ନଟ ହେବେ ତେବେ ରାବଣ କିଏ ତାହା ବି ଚିହ୍ନଟ ହେବା ଦରକାର। ଘର ଠିକ୍ ନଥାଇ ବାହାର ଲୋକଙ୍କୁ ଦାୟୀ କରିବା ଠିକ୍ ନୁହେଁ। ଦଳୀୟ ନେତାଙ୍କ କ'ଣ ଭୁଲ ଅଛି ତାହା ଆଗେ ଜାଣିବା କଥା। ବଡ଼ଠାରୁ ଛୋଟ ନେତା ସମସ୍ତେ ଜାଣିବା ଦରକାର। ଯଦି କିଏ ବିଭୀଷଣ ଥାଆନ୍ତି, ପିସିସି ସଭାପତି କାର୍ଯ୍ୟାନୁଷ୍ଠାନ ନେବା କଥା, ନହେଲେ ଦଳରେ ଶୃଙ୍ଖଳା ରହିବ ନାହିଁ। ନୂଆପଡ଼ା ସହ କଟକ ହିଂସାକୁ ଯୋଡ଼ିବା ଉଚିତ ନୁହେଁ। କଂଗ୍ରେସ ଏକ ଧର୍ମ ନିରପେକ୍ଷ ଦଳ। ପିସିସି ସଭାପତି ପରିଶ୍ରମ କଲେ, ଆମେ ମଧ୍ୟ ନୂଆପଡ଼ା ଗଲୁ। ହେଲେ କଂଗ୍ରେସର ପରାଜୟ ହେଲା କାହିଁକି ତାହାର ସମୀକ୍ଷା ହେବା ଆବଶ୍ୟକ। ସଭାପତି କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ସଫଳ ହୋଇନାହାନ୍ତି। ତୃଣମୂଳ ସ୍ତରରୁ ଦୁର୍ବଳ ଅଛୁ ବୋଲି ତାହାର ପରିମାଣ ଆମେ ଭୋଗିଲୁ। ବାଦ ବିବାଦ କଂଗ୍ରେସ ପାଇଁ କିଛି ନୂଆ ନୁହେଁ ବୋଲି କହିଛନ୍ତି ନିରଞ୍ଜନ। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରୀମନ୍ଦିର ସେବାୟତଙ୍କ ମାସିକ ଭତ୍ତା, ଆସନ୍ତା ବର୍ଷରୁ ଲାଗୁ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତାହା ହେଲା ଶ୍ରୀମନ୍ଦିର ସେବାୟତଙ୍କ ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ସେବାୟତଙ୍କ ମାସିକ ଭତ୍ତା 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେମାନେ ବର୍ତ୍ତମାନ 4000 ପାଉଛନ୍ତି। ବୃଦ୍ଧିରେ ଏହାପରେ 5000 କରାଯିବ ବୋଲି ସେ କହିଛନ୍ତି। ଏ ବର୍ଦ୍ଧିତ ରାଶି ଆସନ୍ତା ବର୍ଷଠାରୁ ଲାଗୁ ହେବ। ସେହିପରି ସେବାୟତଙ୍କ କନ୍ୟାଙ୍କ ବିବାହ ପାଇଁ ଦିଆଯାଉଥିବା ସହାୟତା ରାଶି ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ତାହା ହେଲା ଏ ପରିମାଣ ବର୍ତ୍ତମାନ 1 ଲକ୍ଷକୁ ବୃଦ୍ଧି ହେଲା ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏଣିକି ସେବାୟତମାନେ ସେମାନଙ୍କର ଝିଅ ବାହାଘର କଲେ ଶ୍ରୀମନ୍ଦିର ପ୍ରଶାସନ 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଦୁବାଇରେ ଭାରତୀୟ ବାୟୁସେନାର ତେଜସ୍ ଯୁଦ୍ଧ ବିମାନ କ୍ରାସ୍, ପାଇଲଟ ମୃତ। ଦୁବାଇ ଏୟାର ଶୋ ବେଳେ ବଡ଼ ଅଘଟଣ। ଏୟାର ଶୋରେ ଭାଗ ନେଇଥିବା ଭାରତୀୟ ବାୟୁସେନାର ତେଜସ୍ ଯୁଦ୍ଧ ବିମାନ କ୍ରାସ୍ ହୋଇଯାଇଛି। ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାସ୍ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ପୁରା ଅଞ୍ଚଳରେ କଳା ଧୂଆଁରେ ଭରିଯାଇଥିବା ବେଳେ ଏମର୍ଜେନ୍ସି ସାଇରନ୍ ଶୁଣିବାକୁ ମିଳିଥିଲା। ଯୁଦ୍ଧ ବିମାନ ତଳକୁ ଖସିବା ପରେ ଜଳିଯାଇଥିବା ବେଳେ ଏହା ମଧ୍ୟରେ ଥିବା ପାଇଲଟଙ୍କ ମୃତ୍ୟୁ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ତଳକୁ ଖସିବା ବେଳେ ଏହାର ପାଇଲଟ ବାହାରକୁ ବାହାରିବାକୁ ସକ୍ଷମ ହୋଇନଥିଲେ। ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର, କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କ କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି। ଦ୍ୱିତୀୟ, ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫ ଠାରୁ ଏହାର ଲାଭ ଉଠାଇ ପାରିବେ। ସରକାରଙ୍କ ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ ଯଦି କ୍ଷତି ପହଞ୍ଚାଏ, ତେବେ ଚାଷୀ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। କୃଷକମାନଙ୍କ ପାଇଁ କୃଷି ମନ୍ତ୍ରୀଙ୍କ ବାର୍ତ୍ତା, ବିଳମ୍ବ କରନ୍ତୁ ନାହିଁ, ଆପଣଙ୍କ ଫସଲ ବୀମା କରାନ୍ତୁ। ପରବର୍ତ୍ତୀ ଖବର, ଓମଫେଡ୍ କ୍ଷୀର ପ୍ୟାକେଟ୍ ରଙ୍ଗ ଗେରୁଆ ହେଉଥିବା ବେଳେ ଓମଫେଡ୍ ମିଠା ଦହିର ପ୍ୟାକେଟ୍ ରଙ୍ଗ ଏବେ ଗେରୁଆ ରୂପ ନେଇଛି। କ୍ଷୀର ପରେ ଦହିର ଗେରୁଆ ରଙ୍ଗକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଖାଦ୍ୟର ମାନ ଠିକ୍ ରହୁନଥିବା ବେଳେ ଖାଲି ରଙ୍ଗ ବଦଳାଇବା ଓ ଦର ବଢ଼ାଇବା କିଭଳି କଥା ବୋଲି ପ୍ରଶ୍ନ ଉଠିଛି। ଏପରିକି ସରକାର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି କାମରୁ କ୍ଷାନ୍ତ ରହିବାକୁ ବିଭିନ୍ନ ଗଣସଂଗଠନ ଦାବି କରିଛନ୍ତି। ଓମଫେଡ୍ ରାବିଡ଼ି ପ୍ୟାକେଟର ମଧ୍ୟ ରଙ୍ଗ ପରିବର୍ତ୍ତନ ହୋଇଛି। ରାଜ୍ୟରେ କ୍ଷୀର, ଦହି କିମ୍ବା ଦୁଗ୍ଧଜାତ ସାମଗ୍ରୀ ପାଇଁ ଲୋକେ ଓମଫେଡ୍କୁ ଭରସା କରୁଥିବା ବେଳେ ଏହାର ମାନ ଓ ବ୍ୟାପକ ଭାବରେ ଉପଲବ୍ଧତାକୁ ଗୁରୁତ୍ୱ ନ ଦେଇ ରଙ୍ଗ ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯିବାକୁ ନେଇ ଖୁବ୍ ସମାଲୋଚନା ହେଉଛି। ଓମଫେଡ୍ କର୍ମଚାରୀଙ୍କ କହିବା କଥା, ରଙ୍ଗ ପରିବର୍ତ୍ତନ ହୋଇ ଗେରୁଆ ହେବା ସହ ମାର୍କେଟରେ ବହୁଳ ଉପଲବ୍ଧ କରାଯାଉଛି। ପରବର୍ତ୍ତୀ ଖବର, 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସକାଳେ ଆଫ୍ରିକାରେ ଅନୁଷ୍ଠିତ ହେଉଥିବା ପ୍ରଥମ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଅଭିମୁଖେ ଯାତ୍ରା କରିଛନ୍ତି। ଯିବା ପୂର୍ବରୁ ସେ କହିଥିଲେ, ଆମର ଦୃଷ୍ଟିକୋଣ ସହିତ ଜି-20 ସମ୍ମିଳନୀରେ ଭାରତର ଦୃଷ୍ଟିକୋଣ ଉପସ୍ଥାପନ ହେବ। ଏହା ଏକ ବିଶେଷ ସ୍ୱତନ୍ତ୍ର ସମ୍ମିଳନୀ। 2023ରେ ଭାରତର ଜି-20 ସଭାପତିତ୍ୱ ସମୟରେ ଦକ୍ଷିଣ ଆଫ୍ରିକୀୟ ସଂଘ ଜି-20ର ସଦସ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣା, ଦୁଇ ମ୍ୟାନେଜରଙ୍କ ବିରୋଧରେ ଏତଲା। ଓଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁଇ ମ୍ୟାନେଜରଙ୍କ ଦୁର୍ବ୍ୟବହାର ଘଟଣା। ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ବଲାଙ୍ଗୀର କଳାକାର ସଂଗଠନ, ବଲାଙ୍ଗୀର ସାମାଜିକ ଏବଂ କୌଶଳ ସଂଗଠନ ଆଦି ଅନୁଷ୍ଠାନ ଦୁଇ ମ୍ୟାନେଜରଙ୍କ ବିରୋଧରେ ଏତଲା ଦେଇଛନ୍ତି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଦୁର୍ବ୍ୟବହାର ଓ ହ୍ୟୁମାନଙ୍କୁ ଜୋର ଜବରଦସ୍ତି କାମ କରାଇ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ତୁରନ୍ତ ଗିରଫ ଦାବି ଲାଗି କହିଛନ୍ତି ଏହି ସବୁ ସଂଗଠନ। ହ୍ୟୁମାନ ସାଗର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ କାମ କରାଇ ଜାଣିଶୁଣି ତାଙ୍କୁ ହତ୍ୟା କରାଯାଇଛି ବୋଲି ଏତଲା ଦର୍ଶାଯାଇଛି। ଏହାସହ ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ହ୍ୟୁମାନଙ୍କ ମୃତ୍ୟୁ ଦିନ ତାଙ୍କ ମ୍ୟାନେଜର ମା ଶେଫାଳି ସୁନାଙ୍କୁ ଅତି ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଖବର, ବାଲି ଚୋରି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ବାଲି ଚୋରି ପ୍ରସଙ୍ଗରେ ବର୍ଷିଲା ବିଜେଡି। ପ୍ରେସମିଟ୍ କରି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଦଳ। ରାଜ୍ୟରେ ଏବେ ବାଲି ଚୋରି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ବୋଲି ବିଜେଡି କହିଛି। ଗଞ୍ଜାମ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ସୁକିନ୍ଦା ଭଳି ବିଭିନ୍ନ ଜାଗାରେ ବାଲି ଚୋରି ସୀମା ଟପିଛି। ଏଥିରେ ବିଜେପି ଲିଙ୍କ ଅଛି ବୋଲି କହିଛି ଅଭିଯୋଗ ଆଣିଛି ବିଜେଡି। ବାଲି ଦର ଅହେତୁକ ଭାବ ବୃଦ୍ଧି ପାଇଲାଣି, ଲୋକେ ଘର କରିବାକୁ ଡରିଲେଣି। ଏଥିପାଇଁ ସରକାର ବାଲି ଚୋର ରୋକିବାକୁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ହେଲେ ନିଜ ଲୋକ ଏଥିରେ ସମ୍ପୃକ୍ତ ଥିବାରୁ ଏହାକୁ ରୋକିବାରେ ସରକାର ଅସମର୍ଥ। ଏହାସହ ପ୍ରଶ୍ନବାଣରେ ସରକାରଙ୍କୁ ଘାଇଲା କରିଛି ବିଜେଡି। ବାଲିଚୋରକୁ ନେଇ ହତ୍ୟା ହେଉଛି, ରାଜ୍ୟର ଲଘୁ ଖଣିଜ ଲୁଟ୍ ହେଉଛି, ରାଜସ୍ୱ କମିଲାଣି, ହେଲେ କେହି ପ୍ରଶ୍ନ କରୁନାହାନ୍ତି। ବାଲି ଚୋରି ଉପରେ ସିବିଆଇ ତଦନ୍ତ କାହିଁକି କରୁନାହାନ୍ତି? ବିଜେଡି ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରିବ। ବାଲି ଖଣିଜ ଲୁଟ୍ ନେଇ ଲୋକଙ୍କ ନିକଟରେ ସମସ୍ତ ତଥ୍ୟ ରଖିବ ବୋଲି ବିଜେଡି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ସ୍କୁଲ ୟୁନିଫର୍ମ ତିଆରିରେ ମହାଦୁର୍ନୀତି, ଏସ୍ଏଚ୍ଜି ବଦଳରେ ବ୍ୟବସାୟିକ ସଂସ୍ଥାକୁ ୱାର୍କ ଅର୍ଡର। ସ୍କୁଲ ୟୁନିଫର୍ମ ତିଆରିରେ ମହାଦୁର୍ନୀତି, ଏସ୍ଏଚ୍ଜି ବଦଳରେ ବ୍ୟବସାୟିକ ସଂସ୍ଥାକୁ ୱାର୍କ ଅର୍ଡର।
ୟୁନିଫର୍ମ ତିଆରି ପାଇଁ ପ୍ରତି ଡ୍ରେସ୍ ପିଛା 40 ଟଙ୍କା କମିଶନ ଦାବି ଘରକୁ ଡାକି ଅଧିକାରୀ ପିସି ମାଗୁଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଓ ଆଳି ବ୍ଲକର କିଛି ଏସ୍ଏଚ୍ଜି ସଦସ୍ୟା। ୟୁନିଫର୍ମ ତିଆରି ପାଇଁ ସଂସ୍ଥା ଚୟନ ବେଳେ ବ୍ୟବସାୟିକ ସଂସ୍ଥାକୁ ଅନୁକମ୍ପା ପ୍ରଦର୍ଶନ ହୋଇଛି। ସବୁ ଯୋଗ୍ୟତା ଥାଇ ସୁଦ୍ଧା ଅନେକ ଗୋଷ୍ଠୀ କାମ ପାଇବାରୁ ବଞ୍ଚିତ ହୋଇଛନ୍ତି। କିଛି ଗୋଷ୍ଠୀକୁ ନାମକୁ ମାତ୍ର ୱାର୍କ ଅର୍ଡର ମିଳିଛି। କାହାକୁ 150 ତ କାହାକୁ 200 ଡ୍ରେସ୍ ପାଇଁ ଅର୍ଡର ଦେଇ କାମ ସାରି ଦେଇଛନ୍ତି ଅଧିକାରୀ। କାହା ସ୍ୱାର୍ଥରେ ବ୍ୟବସାୟିକ ସଂସ୍ଥାଗୁଡ଼ିକୁ ଦିଆଗଲା ୱାର୍କ ଅର୍ଡର, ଉଠିଲା ପ୍ରଶ୍ନ। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଗୋଷ୍ଠୀ ସଦସ୍ୟା। ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ୟୁନିଫର୍ମ ଯୋଗାଇ ଦେଉଛନ୍ତି। ୟୁନିଫର୍ମ ତିଆରି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏମ୍ଏସ୍ସି ବା ବ୍ୟବସାୟିକ ସଂସ୍ଥା ଆବେଦନ କରିବାର ନିୟମ ରହିଛି। କିନ୍ତୁ ମୋଟା ଅଙ୍କର ଟଙ୍କା ନେଇ ବିଇଓ ଏବଂ ବିଡିଓ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଡ୍ରେସ୍ ତିଆରି ପାଇଁ ଅର୍ଡର ଦେଇଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି ନେଇ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିକୁ ନେଇ କହିଛନ୍ତି, ଶ୍ରୀମନ୍ଦିରରେ ଯେତେବେଳେ ନୀତିକାନ୍ତି ଅଧିକ ନଥିବ, ସେହି ସମୟରେ ଗଣତି ମଣତି ହେବ। ନୀତିରେ ବାଧା ଓ ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏନେଇ ଆଉ ଏକ ନୂଆ ଏସ୍ଓପି ଆସିବ। ପର୍ଯ୍ୟାୟକ୍ରମେ ଗଣତି ମଣତି ହେବ, କୌଣସି ସମୟସୀମା ନୁହେଁ। ତ୍ରୁଟି ଶୂନ୍ୟ ଗଣତି ମଣତି ଲକ୍ଷ୍ୟ। ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ଅଳଙ୍କାରର ଆଉ ଏକ ସେଟ୍ କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ଏଥିପାଇଁ ଏକ ଯୋଜନା ଆରମ୍ଭ କରିବୁ। ଶ୍ରଦ୍ଧାଳୁ ଚାହିଁଲେ ଦାନ କରିପାରିବେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ଟି-20 ମ୍ୟାଚ୍ ପାଇଁ ସଜେଇ ହେଉଛି ବାରବାଟୀ। ବିଭିନ୍ନ ଗ୍ୟାଲେରୀର ନିରାପତ୍ତା ନିରୀକ୍ଷଣ କଲା ବିଶେଷଜ୍ଞ ଟିମ୍। ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 କ୍ରିକେଟ ମ୍ୟାଚ୍ ପାଇଁ ବିଭିନ୍ନ ଗ୍ୟାଲେରୀର ନିରାପତ୍ତା ନିରୀକ୍ଷଣ କରିଛି ବିଶେଷଜ୍ଞ ଟିମ୍। ଓସିଏର ଟେକ୍ନିକାଲ କମିଟି ସହ ଭୁବନେଶ୍ୱର ଆଇଆଇଟିର ବିଶେଷଜ୍ଞ ଓ ଆର୍&ଡି ବିଭାଗ ଯନ୍ତ୍ରୀମାନେ ବାରବାଟୀ ଷ୍ଟାଡିୟମର 5, 6 ଓ 7 ନମ୍ବର ଗ୍ୟାଲେରୀର ସ୍ଥିତି ଓ ମରାମତି କାମ ନିରୀକ୍ଷଣ କରିଛନ୍ତି। କମିଟି ଆସନ୍ତା 6 ତାରିଖ ସୁଦ୍ଧା ନିଜର ରିପୋର୍ଟ ଓସିଏ ସହ ରାଜ୍ୟ ସରକାରଙ୍କୁ ଦେବ ବୋଲି ଓସିଏ ବୈଷୟିକ କମିଟି ମୁଖ୍ୟ କହିଛନ୍ତି। ତେବେ ଚଳିତ ଥର 7 ନମ୍ବର ଗ୍ୟାଲେରୀର କାନାଡା ଓ ଥାଇଲାଣ୍ଡ ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଇଛି ଓ ଗ୍ୟାଲେରୀ ସମ୍ପୂର୍ଣ୍ଣ ନିରାପଦ ଅଛି ବୋଲି ଓସିଏ ବୈଷୟିକ କମିଟି ମୁଖ୍ୟ କହିଛନ୍ତି। ସେପଟେ ତିନି ଗ୍ୟାଲେରୀରେ ଦର୍ଶକଙ୍କ ନିରାପତ୍ତା ନିଶ୍ଚିତ କରାଇବା ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା ହୋଇଥିବା କମିଟି କହିଛି। ଉଲ୍ଲେଖଯୋଗ୍ୟ ଯେ ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20। ପିଚ୍ ଏବଂ ଆଉଟଫିଲ୍ଡକୁ ପ୍ରସ୍ତୁତ ରଖିବା ଲାଗି କାମ ଚାଲିଛି। ପରବର୍ତ୍ତୀ ଖବର, ସରକାର କରିବେ ବଡ଼ ଘୋଷଣା, ବଢ଼ିବ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ କର୍ମଚାରୀଙ୍କ ପେନ୍ସନ୍ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫ୍ଓ ଦରମା ସୀମା 15,000ରୁ 25,000କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରୁଛି। ଯଦି ଏ ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ସାରା ଦେଶର 1 କୋଟିରୁ ଅଧିକାରୀ କର୍ମଚାରୀ ଇପିଏସ୍ ପେନ୍ସନ୍ ଦ୍ୱାରା କଭର ହେବେ। ଶେଷଥର ପାଇଁ 2014 ମସିହାରେ ଇପିଏଫ୍ଓ ପେନ୍ସନ୍ ବୃଦ୍ଧି କରିଥିଲା। ସେତେବେଳେ ମିଳୁଥିବା ପେନ୍ସନ୍ 6500କୁ ବୃଦ୍ଧି କରି କର୍ମଚାରୀମାନଙ୍କୁ 15,000 ପେନ୍ସନ୍ ମିଳୁଥିଲା। ସେବେଠାରୁ ଏହା ଅପରିବର୍ତ୍ତିତ ରହିଛି। ଇପିଏଫ୍ଓ ପେନ୍ସନ୍ ଯୋଜନା ଇପିଏସ୍ ଅଧୀନରେ ଏକ ଦରମା ସୀମା ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ସୀମା ପ୍ରତି ମାସରେ 15,000 ଅଟେ। ଏହାର ଅର୍ଥ ହେଉଛି, ଯଦି ଜଣେ କର୍ମଚାରୀଙ୍କ ଦରମା 25,000ରୁ 40,000 କିମ୍ବା ତା'ଠାରୁ ଅଧିକା ହୁଏ, ତେବେ କେବଳ 15,000 ଆଧାରରେ ପେନ୍ସନ୍ ଗଣନା କରାଯିବ। ବର୍ତ୍ତମାନ ଏହି ସୀମାକୁ 25,000କୁ ବୃଦ୍ଧି କରିବାର ପ୍ରସ୍ତାବ ଅଛି। ଏହି ଦରମା ଅଧିକ ହେଲେ ମଧ୍ୟ ପେନ୍ସନ୍ ଆଧାର ବୃଦ୍ଧି କରିବ ଏବଂ ଭବିଷ୍ୟତରେ ପେନ୍ସନ୍ ପରିମାଣ ଭଲ ହେବ। ମୁମ୍ବାଇରେ ଏକ ବୈଷୟିକ କାର୍ଯ୍ୟକ୍ରମରେ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାର୍ଜୁନ ଏକ ଜରୁରୀ ସମୀକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତିର ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେକେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। କିସ୍ତି ଟଙ୍କା ପାଇବାକୁ ହେଲେ ନୂଆ ହିତାଧିକାରୀଙ୍କୁ କରିବାକୁ ପଡ଼ିବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ତିନୋଟି କିସ୍ତିର ଟଙ୍କା ପାଇଛନ୍ତି। ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ସେହି ମାର୍ଚ୍ଚ ମାସରେ ହିଁ ଆସିଯିବ ବୋଲି ଚତୁର୍ଥ କିସ୍ତି କୁହାଯାଉଛି।